ଆଜିଠାରୁ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ରିହାତି ମିଳିବ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପୂର୍ବରୁ 200 ଟଙ୍କା ମିଳୁଥିଲା, ଆଉ ଏବେ 200 ମିଶାଇ ସେମାନେ ମୋଟ 400 ଟଙ୍କା ଏବେ ଫାଇଦା ପାଇବେ ବା ସୁବିଧା ପାଇବେ। ଏ ଯୋଜନାରୁ ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କେବଳ ଓଡ଼ିଶାରୁ 53 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଘରୋଇ ଏଲ୍ପିଜି ଦର 929 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ଘରୋଇ ଏଲ୍ପିଜି ଦର ଥିଲା 1129 ଟଙ୍କା। ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଆଉ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଅଛି। ତେଣୁ ଏସବୁକୁ ଆଖିରେ ରଖି ସରକାର ଏଲ୍ପିଜି ଉପରେ ସବସିଡି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ରିହାତି ମିଳିବ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପୂର୍ବରୁ 200 ଟଙ୍କା ମିଳୁଥିଲା, ଆଉ ଏବେ 200 ମିଶାଇ ସେମାନେ ମୋଟ 400 ଟଙ୍କା ଏବେ ଫାଇଦା ପାଇବେ ବା ସୁବିଧା ପାଇବେ। ଏ ଯୋଜନାରୁ ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କେବଳ ଓଡ଼ିଶାରୁ 53 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଘରୋଇ ଏଲ୍ପିଜି ଦର 929 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ଘରୋଇ ଏଲ୍ପିଜି ଦର ଥିଲା 1129 ଟଙ୍କା। ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଆଉ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଅଛି। ତେଣୁ ଏସବୁକୁ ଆଖିରେ ରଖି ସରକାର ଏଲ୍ପିଜି ଉପରେ ସବସିଡି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.